ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ପିଲାମାନେ, ଆଜି ଆମେ ଆଦର୍ଶ ପରୀକ୍ଷା ପଞ୍ଚମ ଶ୍ରେଣୀର ହେଲା, ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଆଦର୍ଶ ପରୀକ୍ଷା ଦେବ ପଞ୍ଚମରେ, ଆଜି ଆମେ ଗଣିତର ଡିସ୍କସନ୍ କରିବା ପିଲାମାନେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପଚାରିଛି। ଅପସନ୍ ଦେଖ ଦେଇଛି ପିଲାମାନେ। ତ ଯଦି କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ କ'ଣ ହେବ ନା 6ଟା 9 କେବଳ ହେବ। 6ଟା 9 କେଉଁଠି ଅଛି ପିଲାମାନେ? ଅପସନ୍ କେଉଁଥିରେ? ବିରେ ଅଛି ନା ନାହିଁ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କିଏ ହେଇଯିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଅପସନ୍ ବି ହେଇଯିବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, 6ଟା 9 କେବଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କରିବା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲାମାନେ? ନା 5ଟା 9, ହଁ ନା ନାଇଁ? 99,999 ହେଉଛି ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଥିରେ ଆମେ ଗୋଟେ କ'ଣ କରିବା? 1 ଗୋଟେ ଯୋଗ କରିଦେବା। କ'ଣ ହେଲା? 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, ହେଲା। ତ ମିଶେଇ ମିଶେଇ ଯିବା ପିଲାମାନେ। 9 1 10 ହେଲା। କ'ଣ ଆସିଲା ପିଲାମାନେ ଦେଖ, ଏଇଟା କ'ଣ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଗୋଟେ ଯୋଗ କରିବା, ତାହେଲେ ଆମର କ'ଣ ଆସିବ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ହେଲା। ତ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ପ୍ରଥମେ କିଏ ରହିବ ପିଲାମାନେ? 1 ରହିବ, ଆଉ ବାକି ଯେଉଁ 5ଟା ଅଙ୍କ ସବୁଗୁଡ଼ା 0 ରହିବ। ତ ସେଇଟା କେଉଁଠି ଅଛି ପିଲାମାନେ ଦେଖ, 1, ତାପରେ ଏଠି ଆସିକି ଅଛି 1ଟା ହେବ କି ପିଲାମାନେ? ହେବନି। ଏଇଟା ଏଠି ଆସିଛି, କ'ଣ ଅଛି? 9, ହେବନି। ଏଇଟା ତ ବିଲକୁଲ ହେବନି ନା। ତ ଏଠି 1 ଅଛି, ଆଉ ଯାହା ସବୁ ସଂଖ୍ୟା 5ଟା ଯାକ ସବୁ 0 ହେବ। ହେଲା, ତ ଏଇଟା ହେଲା ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲା, ଟିକ୍ ମାରିଦେବ। ପିଲାମାନେ, ଗଣିତର ଆହୁରି ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁମାନେ ବି ଆଦର୍ଶ ପରୀକ୍ଷା ପାଇଁ ପ୍ରିପେୟାର ହେଉଛ, ସବୁ ଭିଡ଼ିଓ ପ୍ରାକ୍ଟିସ୍ କର, ହେଲା, ଯାହା ତୁମ ପାଇଁ ବହୁତ ହିଁ ହେଲ୍ପଫୁଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ କହିଲା 9874 ଓ 9878ର ସମଦୂରବର୍ତ୍ତୀ ସଂଖ୍ୟାଟି କେତେ? ମାନେ ୟାଠୁ ଏଇ ଯେଉଁ 9874ଠୁ ଯେତିକି ଦୂର ହେବ, ଏ 9877ଠୁ ମଧ୍ୟ ସେଇ ସଂଖ୍ୟାଟା ସେତିକି ଦୂର ହେବ। ତା ଅର୍ଥ ମଝି ସଂଖ୍ୟାଟା, ମାନେ ୟାଠୁ ଯେତିକି, ୟାଠୁ ଯଦି 5 ଦୂର ହେଲା, ତାହେଲେ ଏଇ ସଂଖ୍ୟାଠୁ ବି 5 ଦୂର ହେଉଥିବ। ତ ମଝି ସଂଖ୍ୟାଟା ସେଇଟା କିଏ ପିଲାମାନେ ଦେଖ, ଏଠି ରହିଲା 74, ଏଠି ରହିଲା 78। ଏଇ ମଝିରେ ଯେଉଁ ସଂଖ୍ୟା ରହିବା କଥା ସେଇଟା କେଉଁ ଅପସନ୍ରେ ଅଛି ଦେଖ। 60 ୟା ଭିତରେ ଅଛି କି ପିଲାମାନେ? ଏଇ ଦୁଇଟା ସଂଖ୍ୟା ମଧ୍ୟରେ 60 ଅଛି କି ନାହିଁ? 67 ବି ନାହିଁ, 70 ବି ନାହିଁ, କିନ୍ତୁ 76 ଅଛି ନା ନାହିଁ? 74 ପରେ 75, ତାପରେ 76। ଏପଟେ ଯଦି ଦେଖିବା ପୂର୍ବବର୍ତ୍ତୀ 78, ତାପରେ 77, ତାପରେ ହେଲା 76। ତ ସମଦୂରବର୍ତ୍ତୀ ଆମର ସଂଖ୍ୟାଟା କେଉଁଟା ହେବ ପିଲାମାନେ? 9876 ହେଲା। ଆଉ ବାକି ଯେଉଁ ଅଛି 60, 70, 67, ଏଇ ସଂଖ୍ୟାର ମଝିରେ ଏଇ 3 ଜଣ ଆସୁଛନ୍ତି କି ପିଲାମାନେ? ଆସୁନାହାନ୍ତି, କିନ୍ତୁ ଏଇଟା ଆସୁଛି ମଝିରେ। ଏଇ 74 ଆଉ 78ର ମଝିରେ 76 ରହୁଛି, ସେ ବି ସମଦୂରବର୍ତ୍ତୀ ନା। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଲାଇକ୍ କରିଦିଅ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ। କହିଲା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 1011, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ ବୋଲି କହିଲା। ଏଭଳିଆ କ୍ୱେଶ୍ଚିନ୍ ଆସିଲେ କ'ଣ କରିବ ପିଲାମାନେ? ଦେଖ, ଦୁଇଟା ସଂଖ୍ୟାର ଯୋଗଫଳ ଯାହା ଦେଇଛି ସେଇଟାକୁ ପକାଇଦେବ, ହେଲା, ତାପରେ ଫେଡ଼ାଣ କରିଦେବ। ଯଦି ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟା ଆଣିବାକୁ କହିଛି, ତ କ'ଣ କରିବ? ଯେଉଁ ସଂଖ୍ୟାଟା ବି ଦେଇଦେଇଛି ତାକୁ ଫେଡ଼ିଦେବ, ହେଲା। ତ 1011ରୁ ଆମର ଯଦି 11 ପଳାଉଛି, ତାହେଲେ କେତେ ରହିବ ପିଲାମାନେ? 1ରୁ 1 ଗଲା 0।
1ରୁ 1 ଗଲା 0। ଏଠି 0 ସହିତ କିଏ ନାହିଁ, ତ ରହିଯିବ। କେତେ ହେଲା ପିଲାମାନେ? 1000 ହେଲା। ତ ଆମର ଯଦି ଗୋଟେ ସଂଖ୍ୟା ହେଉଛି 11, ଅନ୍ୟ ସଂଖ୍ୟାଟି କେତେ ହେବ? 1000 ହେଲେ ହିଁ 1000ରେ 11 ମିଶାଇଲେ ତାର ଯୋଗଫଳ ହେଇଯିବ 1011। ହେଲା? ତ ଯଦି ଏଇଭଳିଆ କୋଶ୍ଚିନ୍ ଆସୁଛି, ତାହେଲେ କ'ଣ କରିବ? ଯାହା ବି ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି ସେହି ସଂଖ୍ୟା, ଆଉ ଯେଉଁ ଗୋଟିଏ ସଂଖ୍ୟା ଦେଇଦେଇଥିବ ତାକୁ ତୁମେ କ'ଣ କରିବ? ବିୟୋଗ କରିଦେବ ବା ଫେଡ଼ାଣ। ବୁଝିହେଲା? ନେକ୍ସଟ ଦେଖ କ'ଣ କହିଛି ଏଠି ଅପସନ୍ରେ। 1000 କେଉଁଠି ଅଛି? ଚାଲ ପିଲାମାନେ ଦେଖିବା କେଉଁଠି ଅଛି। 1099, 1098, 1097 ଆଉ 1000। ତ ଆମର କେଉଁଟା? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ'ଣ ଦେଇଛି ଦେଖ। 5673 ଫେଡ଼ାଣ 3765। ଫେଡ଼ାଣଟା ଖାଲି କରିବ ତ କରିପାରିବ ଆରାମସେ ନା? କେତେ? ଏକକ ଘରୁ ଏକକ ପ୍ରଥମେ କରିବ। ତ 3 ଅଛି, ଯିବନି, 1 10 ଆସିବ। କେତେ ହେବ? 13 ହେବ। 13ରୁ 5 ଗଲେ କେତେ? 8। ଏଠି ଆଉ ଅଛି 6 ପିଲାମାନେ। 6ରୁ 6 ଗଲେ କେତେ ହେଇଯିବ? 0। ଏଠି ଅଛି 6 ପିଲାମାନେ। 6ରୁ 7 ଯିବ ନାହିଁ, 1 10 ଆସିବ। କେତେ ହେବ? 16 ହେବ। 16ରୁ 7 ଗଲେ କେତେ ପିଲାମାନେ? 9। ହେଲା? ତାପରେ ଏଠି ଆଉ କେତେ ଅଛି ପିଲାମାନେ? 4 ଅଛି। 4ରୁ 3 ଗଲା 1। 1908। କେଉଁ ଅପସନ୍ରେ 1908 ଅଛି ଦେଖିବା। ଅପସନ୍ ଏରେ ଅଛି 1908। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଲା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? ପିଲାମାନେ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା ପ୍ରଥମେ 1 ରହିବ, ତାପରେ ଆଉ କେତେଟା ଶୂନ ରହିବ? ଏଇଟା ଯେହେତୁ 7 ଅଙ୍କ ବିଶିଷ୍ଟ, ତ ପ୍ରଥମ ସଂଖ୍ୟାଟା 1 ହେଇଗଲା, ବାକି 6ଟା ସବୁ ଶୂନ ହେବ। 3, 4, 5, 6 ହେଇଗଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଥିରେ କ'ଣ କହିଛି ନା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କରିବା ପାଇଁ। ତ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ତାକୁ ଆମେ ଗୁଣନ କରିବା। ହେଲା? 9 0 0 9 0 0 9 0 0 9 0 0 9 0 0 9 0 0 9 1 9। ହେଲା? କେତେ ଆସିଲା ଏଇଟା? ଏଇ ସଂଖ୍ୟାଟା କେଉଁଠି ଅଛି ପିଲାମାନେ? ଆଚ୍ଛା, ଏଇ ସଂଖ୍ୟାଟାକୁ ଆମେ କ'ଣ ବୋଲି ପଢ଼ିବା? ଦେଖ, 90। 90 ପରେ ଯଦି ଆମେ ଗୋଟେ କମା ଦେବା, ତାହେଲେ କେତେଟା ଶୂନ ରହୁଛି? 5ଟା। ତ 5ଟା ଶୂନ ରହିଲେ କ'ଣ ବୋଲି ପଢ଼ିବା? ଲକ୍ଷ ବୋଲି ପଢ଼ିବା। ତ ଏଇ 90 ଲକ୍ଷ କେଉଁଠି ଅଛି? କେଉଁ ଅପସନ୍ରେ ଦେଖ। ଅପସନ୍ ଡିରେ ଅଛି ନା ନାହିଁ? ତ ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କହିଛି, 8ଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ ଟଙ୍କା? କ'ଣ ହେବ ପିଲାମାନେ? ଗୁଣନ ହେବ, କିନ୍ତୁ ତା ଗୁଣନ ଆଗରୁ ପ୍ରଥମେ କ'ଣ ହେବ? ହରଣ ହେବ। କାହିଁକିନା 8ଟି ବହିର ଦାମ ଦେଇଦେଇଛି। ଆମେ ପ୍ରଥମେ ଗୋଟେ ବହିର ଦାମ ଆଣିବା। ଗୋଟେ ବହିର ଦାମ ଆଣି ସାରିଲା ପରେ 25ଟି ବହିର ଦାମ ଆଣିବା। ତ ଏଇ ଯେଉଁ ଗୋଟେ ବହିର ଦାମ ଆଣିବା, ଆମେ କେମିତି ଆଣିବା? ପ୍ରଥମେ ହରଣ କରିବା। ଗୋଟେ ବହିର ଦାମ କ'ଣ କରିବା ନା 64 ହରଣ 8 କେତେ ହେବ? 8 ଅଷ୍ଟା 64। ତା ଅର୍ଥ ଗୋଟେ ବହିର ଦାମ ହେଉଛି 8 ଟଙ୍କା। ହେଲା? ତ 25ଟି ବହିର ଦାମ କେତେ ହେବ ପିଲାମାନେ? ଗୁଣନ ହେବ ଗୋଟେ। ଦେଖ, ମନେ ରଖ ପିଲାମାନେ, କେତେଟା ବହିର ଦାମ ଦେଇ ଦେଇଥିବ, ହେଲା, ଆଉ ତୁମକୁ ଯଦି ଗୋଟେ ବହିର ଦାମ ଆଣିଥିବାକୁ କହିବ, ତାହେଲେ ସେଟା ହରଣ କରିବ। ଯଦି ନାହିଁ, ଗୋଟେ ବହିର ଦାମ ଆମକୁ ଆଣିବା ପାଇଁ କହିନଥିବ ଆଉ 6ଟା, 7ଟା, 10ଟା, 20ଟା ଏତିକି ଜିନିଷର ଦାମ ପଚାରିଥିବ, ତ ତୁମେ ଯେମିତି ହେଲେ ପ୍ରଥମେ ଗୋଟେ ଜିନିଷର ମୂଲ୍ୟ ଆଣିବାକୁ ପଡ଼ିବ। ତ ସେ ଗୋଟେ ଜିନିଷର ମୂଲ୍ୟ କ'ଣ କରିବ? ଯେତେଟା ବହିର ଦାମ ଦେଇ ଦେଇଥିବ, ତାକୁ ତୁମେ ହରଣ କଲେ ଆମର ଗୋଟେ ଜିନିଷର ମୂଲ୍ୟ ପଳେଇ ଆସିବ। ଗୋଟେ ଜିନିଷର ମୂଲ୍ୟ ପଳେଇ ଆସିଲେ ପିଲାମାନେ, ଆମକୁ ସହଜ ହେଇଯାଏ। ଯେତେଟା ଜିନିଷର ଦାମ ବି ପଚାରିଥିବ, ଆମେ ଆଣିପାରିବା। ତ 25 ଅଷ୍ଟା କେତେ ପିଲାମାନେ? 200 ହେବ। ହେଲା? 25 ଅଷ୍ଟା କେତେ? 200। ଯାହାକୁ ପଣିକି ଆସୁନି ପିଲାମାନେ, କ'ଣ କରିବ? ଗୁଣିଦେବ। 8 ପଞ୍ଚା 40, ଶୂନ ରଖିନେଲା 4, 8 ଦୁଣେ 16, 4 20। ହେଲା? ପଣିକି ଆସୁଛି, ବହୁତ ବଢ଼ିଆ କଥା। ଯାହାକୁ ପଣିକି ଆସୁନି, ଫଟାଫଟ ଗୁଣି ଦେଉଥିବ ଆଉ ପକାଇ ଦେଉଥିବ। ତ ଆମର 200 ଟଙ୍କା କେଉଁଠି ଅଛି ପିଲାମାନେ? ଅପସନ୍ ଡିରେ ଅଛି ନା? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। କହିଲା, 4ଟି କପ୍ର ଦାମ 48 ଟଙ୍କା ହେଲେ 8ଟି କପ୍ର ଦାମ ଡେସ୍ ଟଙ୍କା ହେବ। ଏଇଟା ବି ସେମ୍ ପ୍ରୋସେସ୍ ହେବ। 4ଟି କପ୍ର ଦାମ ଦେଇଦେଇଛି 48 ଟଙ୍କା, ଆଉ 8ଟିର ପଚାରିଛି। ତ ପ୍ରଥମେ ଆମେ 1ଟିର ଆଣିବା। ତ କେମିତି କରିବା? ହରଣ କରିବା।
ହରଣ କଲେ କ'ଣ ହେବ ପିଲାମାନେ? 4 1 4, 4 4 ଗଲା 0, 8 ଓହ୍ଲେଇଲା, 4 ଦୁଣେ 8, 8ରୁ 8 ଗଲା 0, ତ ଆମର 12 ଆସିଲା। ହେଲା, ତା ଅର୍ଥ ଗୋଟେ କପ୍ର ଦାମ ହେଉଛି ଆମର କେତେ? 12 ଟଙ୍କା। ହେଲା, ତ ଏବେ ଆମେ 8ଟି କପ୍ର ଦାମ ଆଣିପାରିବା ପିଲାମାନେ। ହେଲା, କ'ଣ କରିବା ନା ଗୁଣନ କରିବା। ଯେତେଟା କପ୍ର ଦାମ ପଚାରିଛି ଆଉ ଗୋଟେ ଜିନିଷର ଦାମ ଯେତେ ଆସିଛି, ସେଥିରେ ଆମେ ଗୁଣନ କରିବା। ତ 12 ଯେହେତୁ ଆସିଛି, 12ରେ ଆମେ କେତେ ଗୁଣିବା? 8ଟିର ପଚାରିଛି, ତ 8 ଗୁଣନ କରିବା। 12 ଅଷ୍ଟା କେତେ ପିଲାମାନେ? 96 ନା? 12 ଅଷ୍ଟା କେତେ? 96। ତ 96 ଉତ୍ତର କେଉଁଠି ଅଛି? କେଉଁ ଅପସନ୍ରେ? ସି ଅପସନ୍ରେ ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଆଗକୁ ଆହୁରି ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିବ ପିଲାମାନେ। ପ୍ରଥମେ ପ୍ରଥମରୁ କରି କରି ଯିବା, ତ ତମେ ଭାବିବ ଏଇଟା ବହୁତ ସହଜ କୋଶ୍ଚିନ୍। ସହଜ ନୁହଁ ପିଲାମାନେ। ଏବେ ପ୍ରଥମ ଆଡ଼ୁ କ'ଣ ହୁଏ? ସହଜ ସହଜ ପାଠ ଥାଏ, ତାପରେ ଲାଷ୍ଟ ଆଡ଼କୁ ସବୁ ମଝି ମଝି ଆଡ଼କୁ କଷ୍ଟ କଷ୍ଟ କୋଶ୍ଚିନ୍ ଆସେ। ତ ଆମେ ଏଇ ସବୁ ଗୁଡ଼ାକୁ ପ୍ରାକ୍ଟିସ୍ କରିବା। ସହଜ ଲାଗିଲେ ବି ଏଗୁଡ଼ାକୁ ପ୍ରାକ୍ଟିସ୍ କର ପିଲାମାନେ, କାହିଁକି ନା ପ୍ରାକ୍ଟିସ୍ ଯଦି ନ କରିବ, କଷିବ ନାହିଁ ଯଦି, ଦେଖିବାକୁ ସହଜ ଲାଗିବ କିନ୍ତୁ କଲାବେଳେ ପୁଣି ମନେ ପଡ଼ିବନି। ତ ସବୁଗୁଡ଼ା ପ୍ରାକ୍ଟିସ୍ କର, କଷ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କହିଛି, ଗୋଟେ ବଗିଚାରେ ମୋଟ ଗଛ ସଂଖ୍ୟା ହେଉଛି 30, ତାହାର 3 ବିଭକ୍ତ ଅଂଶ ଆତ ଗଛ। ବଗିଚାରେ କେତୋଟି ଆତ ଗଛ ଅଛି ବୋଲି କହିଲା। ଦେଖ, ଗୋଟେ ବଗିଚାରେ 30ଟା ଗଛ ଅଛି ଆମର। ହେଲା, ଯଦି ତା ସେଥି ଏ 30ଟା ମଧ୍ୟରୁ 3 ବିଭକ୍ତ 5 ଅଂଶ ହେଉଛି ଆତ ଗଛ, ତ ସେ ଆତ ଗଛ କେତେଟା ଅଛି ବୋଲି କ'ଣ କରିବ ନା, ଏଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନା, ଗୁଣନ କରିବ, ହଁ ନା ନାଇଁ? ତ 30ଟା ଗଛ ଅଛି, ସେଥିରୁ 3 ବିଭକ୍ତ 5 ଅଂଶ ହେଉଛି କ'ଣ? କି ଗଛ? ଆତ ଗଛ। ତ ମୋଟ ଆତ ଗଛ କେମିତି କରିବା ପିଲାମାନେ? ଦେଖ, ଏଇ ଯେଉଁ ହରଟା ଅଛି, ଏଇ ହରକୁ ଆମେ ଏଥିରେ କ'ଣ କରିବା? କଟାକଟି କରିବା, ଭାଗ କରିବା। ହେଲା, ତ କେତେ ହେବ? 5 1 5, 530। ହେଲା, କେତେ ରହିଲା ଏଠି? 6 ରହିଲା। 6କୁ ପୁଣି ଏ 3ରେ 6 ଗୁଣନ 3 କେତେ? 18। 18। ଏଠି ତଳେ ଅଛି 1। 1 ଥିଲେ ତାର ମୂଲ୍ୟ ନାହିଁ ପିଲାମାନେ, କେବଳ 18 ହେଇଯିବ। ତା ଅର୍ଥ 18ଟି ଗଛ ହେଉଛି କି ଗଛ? ଆତ ଗଛ। 18ଟି କେଉଁଠି ଅଛି? ଅପସନ୍ ଏରେ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଯଦି ବୁଝିପାରୁଛ ପିଲାମାନେ, ଲାଇକ୍ କରିଦିଅ, ଆଉ ଯଦି ନ ବୁଝିପାରୁଛ, ଟିକେ ବ୍ୟାକ୍ କରିକି ଭଲସେ ବୁଝ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କହିଛି, କେତୋଟି 1 ବିଭକ୍ତ 3ର ସମଷ୍ଟି 2 ହେବ? ତ ପିଲାମାନେ, ଏଇଟା କ'ଣ କରିବ? କ'ଣ ହେବ କହିଲ? କେତୋଟା 1 ବିଭକ୍ତ 3ର ସମଷ୍ଟି ମାନେ କ'ଣ? ଯୋଗ। କେତେଟା 1 ବିଭକ୍ତ 3କୁ ଆମେ ଯଦି ଯୋଗ କରିବା, ତାହେଲେ ଆମର ଆସିବ 2 ଆସିବ। ତ କ'ଣ କରିବ ଏଇଟା ପିଲାମାନେ? ଦେଖ ନା, ଏଇ ଯେଉଁ 2କୁ 1 ବିଭକ୍ତ 3ରେ ହରଣ କରିବା। 2 ହରଣ 1 ବିଭକ୍ତ 3। ହେଲା, ତାପରେ କ'ଣ କରିବ ଦେଖ, ଏଇଟା ହରଣ ଅଛି, ତାପରେ ଆମେ କ'ଣ କରିବା ନା ତାକୁ ଗୁଣନ କରିବା। ଗୁଣନ ଯଦି କରିବା, ଏ 2 ବିଭକ୍ତ 1 ବିଭକ୍ତ 3ଟା କ'ଣ ହେଇଯିବ ପିଲାମାନେ? ଓଲଟା ହେଇଯିବ, 3 ବିଭକ୍ତ 1 ବୋଲି ହେଇଯିବ। ହେଲା, ପ୍ରଥମେ କ'ଣ କରିବ? ଏଇଭଳିଆ କୋଶ୍ଚିନ୍ ଆଣିଲେ ପିଲାମାନେ ହରଣ କରିବ। ସମଷ୍ଟି କେତେ କହିଛି? 2 ହେବ ବୋଲି କହିଛି। ତ ସେଇ 2କୁ କେତେଟାର ଯାହା ଦେଇଥିବ, ତାକୁ ତୁମେ କ'ଣ କରିବ? ହରଣ କରିବ। ହରଣ 2 ହରଣ 1 ବିଭକ୍ତ 3 ହେଲା। ତ ଆମେ କ'ଣ କରିବା ପିଲାମାନେ? 2 ହରଣ 1 ବିଭକ୍ତ 3କୁ, ଏ ଯେଉଁ 1 ବିଭକ୍ତ 3କୁ ଆମେ କ'ଣ କରିବା? ଓଲଟେଇ ଦେବା। ଓଲଟେଇ ଦେଲେ ଏ ହରଣଟା ପିଲାମାନେ କ'ଣ ହେଇଯିବ? ଗୁଣନ ହେଇଯିବ। ହେଲା, ଗୁଣନ ହେଇଗଲେ ଏଇଟା ହେଲା ଗୁଣନ 2 ତିରି 6, 6 ବିଭକ୍ତ 1। ତଳେ ଯଦି ପିଲାମାନେ ଆମର 1 ଅଛି, ତାହେଲେ 1ର ମୂଲ୍ୟ କିଛି ନାହିଁ, ତ 6 ଆସିଲା। 6 କେଉଁ ଅପସନ୍ରେ ଅଛି ଟିକେ ଦେଖିବା ପିଲାମାନେ। ଅପସନ୍ ଅଛି ବିରେ 6। ତା ଅର୍ଥ ଆମେ ଯଦି 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3, ଏଇଭଳିଆ 6ଟା ଯଦି ଆମେ କରିବା, ତାର ସମଷ୍ଟି କେତେ ହେବ? 2 ହେବ। ବୁଝିହେଲା ପିଲାମାନେ? ବୁଝିଲ କି ନାହିଁ? ଚାଲ ଏବେ ନେକ୍ସଟ ଦେଖିବା। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ ବଡ଼ କିଏ? ବଡ଼ କିଏ ବୋଲି ଦେଇଛି ଆଉ ଦଶମିକ ଚିହ୍ନ ଅଛି। ପିଲାମାନେ ଦେଖ, ଦଶମିକ ଗଣିତ ଏଇଟା ନା। ତ ଏଠି ଅଛି ଗୋଟେ, ଫାଷ୍ଟ ଅଛି 0.03, ଆଉ ଗୋଟେ ଅଛି 0.008, ନେକ୍ସଟ ଅଛି 0.222, ଆଉ ଗୋଟେ ଅଛି 0.002। ତ ଦଶମିକ ପରେ ଯାହା ବି ଯାହାର ବଡ଼ ସଂଖ୍ୟା ଅଛି, ସିଏ ହେଇଯିବ ଆମର ବଡ଼ ସଂଖ୍ୟା। ଏଠି ଦେଖ ପିଲାମାନେ, ଦଶମିକ ପରେ ଶୂନ ଅଛି। ଏଠି ବି ଦଶମିକ ପରେ ଶୂନ, ଏଠି ଦଶମିକ ପରେ 2, ଏଠି ଦଶମିକ ପରେ ଶୂନ ଅଛି। ତ ସବୁଥିରୁ ବଡ଼ କିଏ ହେଲା? 2 ହେଲା। ଶୂନ ଦଶମିକ ଏଠି 2 ଅଛି, ତ 2 ହେଲା ଆମର ବଡ଼। ତ ଆକୁ ଇଏ କହିଯିବ ଆମର ବଡ଼ ସଂଖ୍ୟା ହେଲା। ତ ଇଏ ଥିଲା ଆଜିର କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ। ହେଲା, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାହେବ ଏଇଭଳି ଗୋଟିଏ ହେଲ୍ପଫୁଲ୍ ଭିଡ଼ିଓରେ।